ଭଲ କହୁଛି, ଘରୁ ବାହାର ଯା, ବାହାର ଯା କହୁଛି।
ଅପା, ମୁଁ ତୋ ସାନ ଭଉଣୀ, ମତେ ଆଉ ମନ ଅପା, ମୋ କଥା ଶୁଣୁ। ଏ ଅପା, ମତେ ଟିକେ ଦୟା କର ଅପା।
ତୋ ପାଇଁ ଦୟା ମାୟା କିଛି ନାହିଁ।
ଅପା, ଅପା, ମୋ କଥା ଶୁଣୁ।
ମୁଁ କହୁଛି ମାନେ ତୁ ଆଜି ଏ ଘରୁ ଯିବୁ, ବାହାର କର।
ଏ ବୋହୂ, ମୁଁ ପଚାରୁଛି ତାକୁ ତମେ ତଣ୍ଟିଆ କଣ ପାଇଁ ମାରିଲ?
ଏଇଥିପାଇଁ ମାଇଲି ଯେ ମତେ ସେଥିପାଇଁ ଧନ୍ୟବାଦ ଦିଅ। ଏଟାକୁ ହାତରେ ବାଡ଼େଇଛି, ଏଟାକୁ ଜୋତାରେ ପିଟି ଘରୁ ବାହାର କରିବା କଥା।
ବୋହୂ, ତୋର ଏତେ ସାହସ, ତୁ ତାକୁ ଜୋତାରେ ପିଟିବୁ? ମୁଁ ତତେ ପଚାରୁଛି, ତାକୁ ଜୋତାରେ ପିଟିବା ପାଇଁ ତୁ କିଏ?
ମୁଁ ହଉଛି ଏ ଘରର ବୋହୂ।
ବୋହୂ!
ଏଇ, ଯା କହୁଛି।
ଅପା, ଅପା, ମୋ କଥା ଶୁଣୁ। ଏ ଅପା, ମୋ କଥା ଶୁଣୁ ଅପା। ମତେ ଏ ଘରୁ ବାହାର କରି ଅଥଳ ଦରିଆ ଭିତରେ ଭସେଇ ଦେନା। ମୁଁ ସତ କହୁଛି ଅପା, ମୁଁ ଗୋଟେ ଅଜଣା ଅଶୁଣା ଲୋକ ପରି ଏଇ ଘରେ ପଡି ରହିବି। ମୁଁ କେବେ ବି ମୋ ସାନ ଭଉଣୀ କି ଯାହାର ସମ୍ମାନ ପାଇବା ପାଇଁ କେବେ ବି ଇଚ୍ଛା କରିବିନି। ଏଇ ଅପା, ମତେ କିଛି ଦିନ ଏଇ ଘରେ ରହିବାକୁ ଦେ।
ଏଇ, କିଛି କଥା ଶୁଣିବିନି। ଆଜି ତ ତଣ୍ଟିଆ ମାରି ତୋତେ ବାହାର କରିଦେବି। ପଳା।
ଏଇଟା ଗୋଟେ ଘର, କୋଉ ଅନାଥ ଆଶ୍ରମ ନୁହେଁ।
ମୋ କଥା ଶୁଣ। ଏ ଅପା।
ଏଇ, ତୋର ଭାରି ସାହସ, କଥା କଥା କେ ତ ହାତ ଉଠି ଯାଉଛି ନୁହଁ?
ଇଏ କଣ କଲେ?
ବୋଉ, ତୁ ଯାହା କରୁଛୁ ଠିକ କରୁନୁ।
ଆଉ ତୋ ସ୍ତ୍ରୀ ଯାହା କରୁଛି କଣ ଠିକ କଥା କହୁଛି? ଆରେ,
ହାତଟା
ଏତେ ଯୁକ୍ତି ତର୍କ ପରେ ତୁ କଣ କିଛି ବି ଜାଣିପାରୁନୁ? ଆରେ, ଜଗା ବିନା ଆମ ବୁଢୀ ବୁଢା ବୁଢୀ ଦିଟା ବଞ୍ଚି ପାରିବୁନି ବୋଲି।
ମୁଁ ବି ଠିକ ସେୟା ଚାହୁଁଛି। ତ ବାପା ମା ମରିବା ଅପେକ୍ଷା ଏ ଜଗାଟା ଏ ଘରୁ ବାହାରି ଯିବାଟା ମୋ ପାଇଁ ବହୁତ ବଡ଼।
ଏ,
ବ୍ୟସ୍ତ ହନା ମନୋଜ, ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ? କଣ କହିଲୁ? କଣ କହିଲୁ? ତୁ ଏ ଘର ଛାଡ଼ି ଚାଲିଯିବୁ? ପର କରିଦବୁ ଆମକୁ?
ଆରେ ସିଏ ତ କେବେଠୁ ପର ହେଇଯାଇଛି। ପର ହବ କଣ? ବାହାର ଯା କହୁଛି, ବାହାର ଯା କହୁଛି ଏଠୁ।
ମୁଁ କହୁଛି ଜଗା ଏଇ ଘରେ ରହିବ। ମୁଁ ତାକୁ କୁଆଡେ ଯିବାକୁ ଦେବିନି। କେହି ତାକୁ ଏ ଘର ଭିତରୁ ବାହାର କରିପାରିବେ। ଏ ମମତା, ଆରେ ତମେ ଏମିତି ଚୁପଚାପ ଛିଡା ହେଇଛ କଣ ପାଇଁ? ତାମାନେ ତମେ କଣ ଏମାନଙ୍କ ଭଳି ଚାହୁଁଛ ଜଗଟା ଏ ଘର ଛାଡି ଚାଲିଯାଉ ବୋଲି?
ହଁ, ମୁଁ ଚାହୁଁଛି। ଆଉ ତମେ ବି ଠିକ ସେଇଆ ଚାହଁ, କାରଣ ଆମର ନିଜ ଆଖି ଆଗରେ ଆମ କହ୍ନେଇଟା ଅପମାନ ଦେଖିବା ଅପେକ୍ଷା ବରଂ ତାକୁ ଆମ ପାଖରୁ ଦୂରେଇ ଦବା ହଜାରେ ଗୁଣ।
ଏ ମମତା, ଏମିତି କହିବାକୁ ତମକୁ ଟିକେ କଷ୍ଟ ଲାଗୁନି?
ଲାଗୁଛି କଷ୍ଟ, ହେଲେ ଆମ ପାଖରେ ଆଉ ଚାରା ବା କଣ ଅଛି? ଗୋପପୁରରୁ କହ୍ନେଇକୁ ନବା ପାଇଁ ଆମ ଭଳି ଅସହାୟ ନନ୍ଦ ଯଶୋଦା ପାଖରୁ ନବା ପାଇଁ ପରା ଅଦୃଶ୍ୟକୁ ଅକ୍ରୁରଟା ରଥ ଧରି ଆସି ସାରିଲାଣି। ଆଉ ଆମ କହ୍ନେଇଟା ପରା ଆମ ପାଖରୁ ଯିବା ପାଇଁ ସଜବାଜ ହେଇସାରିଲାଣି। ଆମେ ଆଉ ବାଧା ଦବା କାହିଁକି?
ମୁଁ କିନ୍ତୁ ବାଧା ଦେବି, ଛାଡ଼ିବିନି ମୁଁ ମୋ କହ୍ନେଇକୁ, ଛାଡ଼ିବିନି ମୁଁ ତାକୁ। କାରଣ ମୁଁ ଜାଣିଛି ତୋତେ ଜଳ ଜଳ କରି ସବୁ ଦେଖାଯାଉଛି। ଥରେ କହ୍ନେଇଟା ଗୋପପୁର ଛାଡି ଚାଲିଗଲେ ଆଉ ଫେରିବନି। ଆରେ ସେଦିନ ସେ ନନ୍ଦରାଜାଟା ବୋକା ଥିଲା ବୋଲି କହ୍ନେଇକୁ ଛାଡି ଦେଇଥିଲା। ହେଲେ ମୁଁ ବୋକା ନୁହଁ। ମୁଁ ମୋ କହ୍ନେଇକି କୁଆଡେ ଛାଡ଼ିବିନି। ମୁଁ ମୋ କହ୍ନେଇକି କୁଆଡେ ଛାଡ଼ିବିନି।
ହଁ, ତମେ ସେଇଆ କର, ମୋ ପାଇଁ ବହୁତ ଭଲ ହବ। ଆମ କହ୍ନେଇଟା ଗୋପ ଛାଡ଼ି ମଥୁରାରେ ରହିଲେ ତମେ ହୁଏତ ଚାଲି ଚାଲି ଯାଇ ତାକୁ ଥରେ ଅଧେ ଦେଖିପାରିବ, ହେଲେ ମୁଁ ପରା ବୁଢୀ ହେଇଗଲିଣି। ଆଉ ବାଟ ଚାଲି ଚାଲି ଯିବା ପାଇଁ ମୋ ପାଖରେ ଆଉ ଶକ୍ତି କୋଉଠୁ ଆସିବ? ଖାଲି ମୋ କହ୍ନେଇଟାକୁ ଝୁରି ଝୁରି ମରିବାଟା ସାହାର ହବ।
ଏ ବୋଉ, ତୁ କଣ ମତେ ପାଗଳ କରିଦବୁ?
ମୁଁ କାହିଁକି କାହାକୁ ପାଗଳ କରିବି? ବରଂ ମୋ କନେଇଟା ପାଇଁ ମୁଁ ପାଗଳି।
ହେଇଯାଅ ପଛେ ତମେ ପାଗଳି, କିନ୍ତୁ ମୁଁ ନିର୍ବିକାର ହେଇ ଦେଖିବି ଏ ନନ୍ଦ ଯଶୋଦାକୁ ପାଗଳି କରି କହ୍ନେଇଟା ଯାଉଛି କୁଆ।
ବାପା,
ଛାଡ଼ିବିନି ମୁଁ। ତୁ ଏ ଘରୁ ଚାଲିଗଲେ ଆମ ବୁଢା ବୁଢୀଙ୍କର ଆଖି ତଳେ ମୁଁ ଛାଡ଼ିବିନି। ତୁ ଆମକୁ ଛାଡ଼ି ଚାଲିଗଲେ ଆମ ବୁଢା ବୁଢୀଙ୍କର ଜୀବନ କାହାଣୀଟା, ଆଖି ଜୀବନ କାହାଣୀଟା କାନ୍ଦିବ। ମୁହଁ ଦେଖେଇ ନୁହଁରେ, ମୁହଁ ଲୁଚେଇ କାନ୍ଦିବ।
କାହାଣୀ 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 କାନ୍ଦୁଛି ଆଖି ଲୁଚି।
ମୋ ବିବେକଟା ମତେ ବାଧା ଦବ। ଏ ଅପଦାର୍ଥ ବାପ, ଏ ଅଯୋଗ୍ୟ ନନ୍ଦ, ତୁ କହ୍ନେଇର ବାପ ହବା ପାଇଁ ଅଯୋଗ୍ୟ। ସହିପାରିବିନି ରେ, ମୁଁ ସହିପାରିବିନି ଏ ଧିକ୍କାର।
ଏଇ ଦେଖ, ଗୋଟେ କାମ କର, ଆମ କନେଇକୁ ତ ଆମେ ଅଟକେଇ ରଖିପାରିବାନି, ବରଂ ଚାଲ ଆମେ ସେଇ ଦୁଆର ମୁହଁରେ ଶୋଇପଡ଼ିବା। ଯଦି ସେମାନଙ୍କର ଯିବାର ଥିବ ସେମାନେ ଆମ ଉପରେ ଚଢିକି ଚାଲିଯିବେ। ଚାଲ।
ନାଇଁ, ମୁଁ ଏଇଠି ଶୋଇବି, ମୁଁ କୁଆଡ଼େ ଯିବିନି।
ତମେ ବୁଝୁନ କାହିଁକି?
ନାଇଁ, ମୁଁ ଏଇଠି ଶୋଇବି, ମୁଁ କୁଆଡ଼େ ଯିବିନି।
ଦୁଆର ମୁହଁକୁ ଚାଲ। ଆରେ ଚାଲ ପରା କହୁଛି।
ଆବେ ଅଭଦ୍ର, ଆରେ ଯାଉନୁ। ଆରେ କିଏ ମରିଗଲେ କଣ ତୋ ମୁଣ୍ଡରେ ବୁଦ୍ଧି ପଶିବ?
ମତେ ବି ଠିକ ସେୟା ଲାଗୁଛି, ଏତେ ସହଜରେ ଏମାନେ ଘର ଛାଡ଼ି ଚାଲିବେନି।
ନା, ସେମାନେ ଏଇଠି ରହିବେ।
ସେମାନେ ଏ ଘରୁ ଯିବେ।
ମାନସ, ତମେ ବୋଧେ ହିତାହିତ ଜ୍ଞାନ ଭୁଲିଗଲଣି। ମୋନା ବାପାକୁ ଏ ଅବସ୍ଥାରେ ଘରୁ ବାହାର କରିଦେଲେ ଭଗବାନ ଆମ ଉପରେ ଅସନ୍ତୁଷ୍ଟ ହେବେ।
ମୁନା ଅପା ପାଇଁ ତମର ଏତେ ଅନୁକମ୍ପା କଣ ପାଇଁ ମୁଁ ଶୁଣେ?
କାରଣ ମୋନା ବାପା ହଉଛି ଏ ଘରର ବଡ଼ ବୋହୂ ଆଉ ମୋ ବଡ଼ ଯା, ତେଣୁ ମାନବିକତା ଦୃଷ୍ଟିରୁ ସିଏ ଏ ଘରେ ରହିବା ନିହାତି ଦରକାର।
ମାନବିକତା ଦୃଷ୍ଟିରୁ ନୁହଁ, ସେମାନେ ଘରୁ ଯିବା ଦରକାର। ନା ଚାହୁଁଛୁ ନା ଏ ଜଗା ଯିବା ପାଇଁ ବି ତୋର ଇଚ୍ଛା ନାହିଁ?
ମାନେ?
ମାନେଟା ଘର ପ୍ରତି ତୋର ଯଦି ସମ୍ମାନ ଥାଏ, ନିଜ ସ୍ୱାମୀ ପ୍ରତି ତୋର ଯଦି ଡର ଥାଏ, ଏ ଦିଟାଙ୍କୁ ଶୀଘ୍ର ଘରୁ ବାହାର କର। ସବୁବେଳେ ହାତଟା କରି ଛିଡ଼ା ହେବା ଅଭ୍ୟାସ। ଘର ଭିତରକୁ ଚାଲ।
ଶୁଣୁଛ ଶୁଣୁଛ ମାନସ, ତମ ଭାଇ ଭାଉଜ କେମିତି କହିଗଲେ ଶୁଣିଲ?
ସତ କଥାଟା ସମସ୍ତଙ୍କୁ ବାଧେ, ତମକୁ ବାଧିଲା, ଏଥିରେ ମୁଁ କଣ କରିବି?
ତା ମାନେ? ତା ମାନେ କଣ ତମେ ତାଙ୍କ କଥାକୁ ସମର୍ଥନ କରୁଛ?
ସମର୍ଥନ କରିବିନି କେମିତି? ସତ କଥାଟାକୁ ସମର୍ଥନ କରିବି। କଣ ତମକୁ ଡରିକି? ତମକୁ କଣ ବିଧାୟକର ଭଉଣୀ ବୋଲି?
ମାନସ,
ଚିତ୍କାର କରନି, ମୁଁ ଜାଣିଛି ମୁନାକୁ ନୁହଁ, ଜଗା ଭାଇକୁ ତମେ ଦୂରେଇ ଦେବାକୁ ଚାହୁଁନ। ଜଗା ଏ ଘରେ ରହି ବୋଲି ତମେ ସମର୍ଥନ କରୁଛ।
ହେ ଈଶ୍ୱର, ତମେ ଦେଖ ଈଶ୍ୱର, ସତ୍ୟର ସମ୍ପର୍କଟା କେମିତି ଅସତ୍ୟ ନିଆଁରେ ଜଳି ପୋଡ଼ି ଛାରଖାର ହେଇଯାଉଛି। ପୁଣ୍ୟ ପବିତ୍ରତାର ସୂର୍ଯ୍ୟଟା କେମିତି ପାପର ବାଦଲ ତଳେ ଲୁଚି ଯାଉଛି। ହେ ମୋଲା, ଆଉ ନୁହଁ, ସବୁ ଶେଷ ହେଇଗଲା। ଏତେ ବଡ଼ ପାପକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଆଉ ଏ ଘରେ ରହିପାରିବିନି। ତମେ ଯାଅ, ଲୁଗା ଖଣ୍ଡ ନେଇ ଆସିବ, ଆମେ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବା। ଆରେ ଆଉ ଠିଆ ହେଇ ରହିଲ କାହିଁକି? ଆରେ ଯାଅ, ଆରେ ଯାଅ ପୁରା କହୁଛି।
ମଣିଷ ଯେ ଏତେ ତଳ ସ୍ତରକୁ ଖସି ଯାଇପାରେ ଚିନ୍ତା କରାଯାଇ ନପାରେ।
ମାନସ, ତୋ ମୁହଁରୁ ଏଇ କଥା ଶୁଣିବି ବୋଲି ମୁଁ କଣ ତୋତେ ଟଙ୍କା ଦେଇ ପାଠ ପଢେଇଥିଲି?
କାହିଁକି ଟଙ୍କା ଦେଇଥିଲ ମତେ? ମୋ ଘରେ ରହି ମୋ ସ୍ତ୍ରୀ ସହିତ ରାସଲୀଳା କରିବା ପାଇଁ?
ହେ ଭଗବାନ!
ମାନସ, ତା ମାନେ ତମେ କଣ ମତେ ସନ୍ଦେହ କରୁଛ?
ଆଉ କେମିତି କହିଲେ ତମେ ବିଶ୍ୱାସ କରିବ ମୁଁ ତମ ଚରିତ୍ରକୁ ସନ୍ଦେହ କରୁଛି ବୋଲି?
ମାନସ,
ସ୍ୱାମୀ ଚାହୁଁନଥିବା ଲୋକଟାକୁ ତମେ ଯେତେବେଳେ ଏ ଘରେ ରଖିବାକୁ ଚାହୁଁଛ, ସେଠି ଯିଏ ନା ନାହିଁ ସିଏ ସନ୍ଦେହ କରିବ।
ମୁଁ କିନ୍ତୁ କହିବି ଏସବୁ ମିଛ, ଏସବୁ ତମର ମନ ଗଢା କାହାଣୀ।
ତାମାନେ ମୋ ପରି ତମେ ବି ଏ ଜଗା ଭାଇକୁ ଘୃଣା କରୁଛ?
ମୁଁ ଯଦି କୁହେ ତମଠୁ ହଜାର ଗୁଣରେ ମୁଁ ଏ ଲୋକଟାକୁ ଘୃଣା କରେ ବୋଲି।
ତାର କାରଣଟା?
କାରଣ ଇଏ ହଉଛି ଗୋଟେ ଗୁଣ୍ଡା, ଗୋଟେ ବଦମାସ। ମନା ପାପରେ ଗୋଟେ ଭଲ ଝିଅର ଜୀବନକୁ ଇଏ ନଷ୍ଟ କରିଛି। କେବଳ ଏଇମାନଙ୍କ ପାଇଁ ଆଜି ନାରୀ ଜାତି ଅସୁରକ୍ଷିତ, ପାଦେ ପାଦେ ଲାଞ୍ଛିତ। ତେଣୁ ମୁଁ ଚାହେଁ ଇଏ ଲୋକଟାକୁ ଏ ଘରେ ରଖି ଖଟେଇ ଖଟେଇ ମାରିବା। କେବଳ ସେଇଥିପାଇଁ ମୁଁ ତମକୁ ବିରୋଧ କରୁଥିଲି। ହେଲେ ମୁଁ ବୁଝିପାରୁନି ଇଏ ଲୋକଟା କେଇଟା ଟଙ୍କା ଦେଇଦେଇଛି ବୋଲି ଏତେ କଥା କହିଗଲା, ତାପରେ ବି ତମେ ଶୁଣି କେମିତି ଚୁପ୍ ରହିଛ?
ହେଲେ ତମେ ହେଇଥିଲେ କଣ କରିଥାନ୍ତ?
ମୁଁ ହେଇଥିଲେ ବାଡ଼େଇ ବାଡ଼େଇ ଏ ଲୋକଟାକୁ ଏ ଘର ବିଦା କରିଦେଇଥାନ୍ତି।
ହେଲେ ମୁଁ ପାରୁନି, କାରଣ ତା ରୋଜଗାର ଟଙ୍କାରେ ମୁଁ ଆଜି ମଣିଷ ହେଇଛି। ତାକୁ ବାଡ଼େଇ ବାଡ଼େଇ ବିଦା କରିଦେଲେ ମୋ ବିବେକ ମତେ ବାଧା ଦବ। ହେଲେ ତମେ ତ ସ୍ୱାମୀର ସ୍ତ୍ରୀ, ସ୍ୱାମୀର ଅପବାଦର ପ୍ରତିଶୋଧ ମୁଁ ଯୋଉଟା ପାରିଲିନି ତମେ ତ ପାରିବ।
ମାନସ,
ନିଅ, ନିଅ ଏଇ ବାଡ଼ି, ବାଡ଼େଇ ବାଡ଼େଇ ଏଇଟାକୁ ଏଇ ଘରୁ ବିଦାୟ କରିଦିଅ।
ନା,
ନା ନୁହେଁ, ହଁ। ଜଗା ସହିତ ତମର ଯଦି ସମ୍ପର୍କ ନାହିଁ ତାହେଲେ ତାକୁ ବାଡ଼େଇ ବାଡ଼େଇ ଘରୁ ବିଦାୟ କରିଦିଅ, ନଚେତ୍ ମୁଁ ଜାଣିବି ଜଗା ସହିତ ତମର ସମ୍ପର୍କ ଅଛି। ଯାଅ, ବାଡ଼େଇ ବାଡ଼େଇ ତାକୁ ବିଦାୟ କରିଦିଅ।
ବୋହୁମା, ଠିଆ ହେଲ କାହିଁକି? ତମ ଆଗରେ ଆଜି ବିରାଟ ପରୀକ୍ଷା, ଅଗ୍ନି ପରୀକ୍ଷା ଦେଇ ତମ ସ୍ୱାମୀକି ତମେ ବୁଝେଇ ଦିଅ ତମେ ନିର୍ଦ୍ଦୋଷ। ବାଡ଼ାଅ ବୋହୁମା, ମତେ ବାଡ଼ାଅ, ତମକୁ ମୋ ରାଣ।
ଦୋଷ ନଥାଇ ବି ଦେଖ ହୋଇଛି ଦୋଷୀ, ତା ପାଖେ ଜୀବନ ଆଜି ଯାଇଛି ରୁଷି, ତା ପାଖେ ଜୀବନ ଆଜି ଯାଇଛି ରୁଷି। କିଏ ଶୁଣିବ ତା କଥା, କାହିଁକି ଶୁଣିବ? କ୍ଷମା ମାଗିବ ସେ ଯଦି କିଏ ତାକୁ ଦବ? ଜିଥାଉ ଥାଉ ଇଚ୍ଛା ଯିବାକୁ ମଶାଣି ଭୂଇଁ, ଜିଥାଉ ଥାଉ ଇଚ୍ଛା ଯିବାକୁ ମଶାଣି ଭୂଇଁ।
ଏଇ, କଣ ପାଇଁ ତାକୁ ମାରୁଛ? କଣ ପାଇଁ ତାକୁ ମାରୁଛ?
ଏଇଥିପାଇଁ ମାରିଦେବି ଯେ ସିଏ ଗୋଟେ ଗୁଣ୍ଡା, ସିଏ ଗୋଟେ ବଦମାସ, ତୋ ଜୀବନକୁ ସେ ନଷ୍ଟ କରିଦେଇଛି। ମାରିଦେବି, ମାରିଦେବି ତାକୁ।
ଏଇ, ମୋ ପାଇଁ ଯଦି ତୋର ଏତେ ଚିନ୍ତା, ମୋ ଜୀବନକୁ ନଷ୍ଟ କରୁଥିବା ଲୋକକୁ ତୁ ଯଦି ମାରିଦେବାକୁ ଚାହୁଁଛୁ, ତାହେଲେ ଯା, ତୋର ରୁହ ତମେ, ତୋ ଭାଇ ମୀନକେତନ ମହାକୁଡ଼କୁ ଯା, ମାରିଦେ ତାକୁ। ଦୋଷୀ ଇଏ ନୁହଁ, ଦୋଷୀ ହଉଛି ତୋ ଭାଇ। ଆରେ ଯା, ମାରିଦେ ତାକୁ।
ଅପା, ତୁ ସତ କହୁଛୁ ଅପା?
ହଁ, ମୁଁ ସତ କହୁଛି। ସବୁର ମୂଳର କାରଣ ହଉଛି ତୋ ଭାଇ।
ହେ ଭଗବାନ!
ସବୁ ଧରା ପଡ଼ିଗଲା, ଧରା ପଡ଼ିଗଲା ସବୁ।
କଣ ଧରା ପଡ଼ିଗଲା?
ଧରା ପଡ଼ିଗଲା ଏଇଆ ଯେ କୋଉଟା ସତ ଆଉ କୋଉଟା ମିଛ। କେବଳ ଏଇ କଥାଟି ଖୋଜି ବାହାର କରିବା ପାଇଁ ଏ ମାନସ ତମ ଆଦର୍ଶର ଭାଇ ଲକ୍ଷ୍ମଣ ହେବା ପରିବର୍ତ୍ତେ କେଇଟା ଦିନ ଛାତି ଉପରେ ପଥର ରଖି ପାଲଟି ଯାଇଥିଲା ଭାଇରୁ ଭଗାରୀ।
ଆରେ ତୁ କଣ ସବୁ କହୁଛୁ, ମୁଁ କିଛି ବୁଝିପାରୁନି।
ଭାଇ, ରାତି ନଥିଲେ ସୂର୍ଯ୍ୟଙ୍କୁ କେହି ପୂଜା କରିନ, ରାବଣ ନଥିଲେ ରାମ ଏ ଦୁନିଆରେ ପୂଜା ପାଇନ। ଏମାନଙ୍କ ଆଗରେ ଆପଣଙ୍କୁ ରାମ ଠାକୁର କରିବି ବୋଲି ମୋର ତମ ବିରୁଦ୍ଧରେ ଅଭିନୟ।
ମାନସ,
କାହାଣୀ କାନ୍ଦୁଛି ଆଖି ଲୁଚି, କାହାଣୀ।
ଏ ମାନସ, ଯଦି ମତେ ବଡ଼ ଭାଇ ବୋଲି ମାନୁଛୁ, ମୋ କଥା ମାନି ଭୁଲିଯା ସେସବୁ ପଛ କଥାକୁ, ବୋହୂମାଙ୍କୁ ନେଇ ସୁଖରେ ସଂସାର କର।
ମାନିବି ଭାଇ, ତମର ସବୁ କଥା ମାନିବି, ହେଲେ ମୀନାକ୍ଷୀ?
ବୋହୂମା, ତମେ କଣ ମୋ କଥା ମାନିବନି?
ହଁ ଭାଇ, ମୁଁ ତମର ସବୁ କଥା ମାନିବି।
ଭାଇ, ଯେବେଠୁ ତମକୁ ଏ ଘରେ ଦେଖିଛି ସେବେଠୁ ଜାଣିଛି ତମେ ଗୋଟାଏ ଦୀପ, ଅନ୍ୟକୁ ଆଲୋକିତ କରିବା ଯାହାର କର୍ତ୍ତବ୍ୟ। ତମେ ଆଉ ଜଣେ ହରିଶ୍ଚନ୍ଦ୍ର, ସର୍ବସ୍ୱ ଦାନ କରିବା ଯାହାର କର୍ମ। ଦାନବୀର କର୍ଣ୍ଣ ସାଜି ପୋତି ପକେଇଲେଣି ଏ ଘର, ସମସ୍ତଙ୍କୁ ଦଉଛି।
ଆରେ ଚାହୁଁଛୁ କଣ?
ତମକୁ ଦେଖିଲା ପରେ ମୋର ଭାରି ଗୋଟେ ଇଚ୍ଛା ଥିଲା, ଜୀବନରେ ଯଦି କେବେ ମୁଁ ବାପା ହୁଏ, ଠିକ ତମରି ପରି ପିଲାର ବାପା ହେବି, ଯିଏ ଠିକ ତମ ପରି ଏ ଦୁନିଆକୁ ନୀତି ଆଦର୍ଶର କାହାଣୀ ଶୁଣେ। ହେଲେ କଳିଯୁଗରେ ତମକୁ ଛାଡ଼ି ଏଇଟା ଅସମ୍ଭବ।
ତାମାନେ ତୁ କଣ କହୁଛୁ?
ମୁଁ ଚାହୁଁଛି ମୋ ବଡ଼ ଭାଇରୁ ତମେ ସେ ମୋ ମାନସ ପୁତ୍ର ହେଇଯାଅ।
ନା କହି ଆମ ମନକୁ ଭାଙ୍ଗି ଦିଅନ୍ତୁନି ଭାଇ। ସ୍ୱାମୀର ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯଦି ପ୍ରତ୍ୟେକ ସ୍ତ୍ରୀର ଧର୍ମ ହୁଏ, ତାହେଲେ ଏ ଅଭାଗିନୀଟା ଆପଣଙ୍କୁ ହାତ ପତେଇ ଭିକ ମାଗୁଛି ଭାଇ। ଦେଢ଼ଶୁର ହେଇ ଆପଣ ଏ ଭାଇ ବୋଉଟାର ପୁଅ ହେଇଯାଆନ୍ତୁ। ମୁଁ ଏଇ ମୋର ମମତାର ପଣତକାନି ବିଛେଇ ଦଉଛି, ଆପଣ ଥରଟେ ପୁଅ ହେଇ ଏଠି ଗଡ଼ି ଯାଆନ୍ତୁ, ସାର୍ଥକ ହେଇଯାଉ ମୋ ଜୀବନ। ଆସନ୍ତୁ ଭାଇ, ଆସନ୍ତୁ।
ଆସ ଭାଇ, ଆସ।
ଅଧାରେ ରହିଲା, ଅଧାରେ ରହିଲା ଯଶୋଦାର ସ୍ନେହ, ଅଧ ପ୍ରେମ ସରିଲା। ଆମ ଏ କାହାଣୀ, ଆମ ଏ କାହାଣୀ ପୂରା କରିବାକୁ ଶୂନ୍ୟ ଆଜି ଗୋପର। ଶୁଖିଛି ଯମୁନା ନଈ, ଯଶୋଦା ପଡ଼ିଛି ଶୋଇ। ଶୁଖିଛି ଯମୁନା ନଈ, ଯଶୋଦା ପଡ଼ିଛି ଶୋଇ। କାନୁ କାନୁ ବୋଲି ମା, କାନୁ କାନୁ ବୋଲି ମା, ମନଟା ଚୋରି।
ମିଛ କହୁଛୁ ରେ ମାନସ, ତୁ ମିଛ କହୁଛୁ।
ନାଇଁ ବାପା, ମତେ ବିଶ୍ୱାସ କର। ତମ ଅପରେସନ ବେଳେ ତମକୁ ରକ୍ତ ଦେବାକୁ ଯାଇ ସେଦିନ ଡାକ୍ତରଙ୍କଠୁ ଶୁଣିଲି ମତେ ବ୍ଲଡ କ୍ୟାନ୍ସର।
ସବୁ ଜାଣି କଥାଟାକୁ ଲୁଚେଇ ରଖି ରୋଗଟାକୁ ତମେ ବଢେଇ ଦେଲ ଭାଇ।
ଏ ରୋଗ ଆଉ ଭଲ ହବନି ରେ ମାନସ।
ଏ ଆରେ, ଟଙ୍କା ଖର୍ଚ୍ଚ କଲେ ସବୁ ରୋଗ ଭଲ ହେଇଯାଏ। ତୋ ବୋଉ ନାଁରେ ଥିବା 5 ଏକର ଜମିକୁ ମୁଁ ବିକ୍ରି କରିଦେଇ ମୁଁ ତୋତେ ମେଡିକାଲ ନେଇକି ଭଲ କରିବି।
ଡକ୍ଟର!
ଭାଇ, ଶୀଘ୍ର ଆସନ୍ତୁ ଭାଇ, ଶୀଘ୍ର ଆସ ଭାଇ।
ଏ ଝିଅ, କଣ ଏମିତି ସରିଗଲା ଯେ ତୁ ଏମିତି ହମ୍ବାଳି ହେଇକି ଡାକ ଛାଡ଼ିଛୁ?
କଣ ହେଲା? କଣ କରିବି ମଉସା, ଯୋଉ ସମ୍ପତ୍ତି ପାଇଁ ସାର୍ ଆମ ସହିତ ସମ୍ପର୍କ ଲଗେଇଥିଲେ, ସେ ସମ୍ପତ୍ତି ବର୍ତ୍ତମାନ ବିକ୍ରି ହବାକୁ ବସିଲାଣି।
ଏ, ସେ ବେକାରିଆ ଗୁଡ଼ା କଥା ଗୁଡ଼ା କହନା ବେ। ଏଇ କଥା ଯଦି ଆମ ସାରେ ଜାଣିବେ ବେ, ତାଙ୍କର ବ୍ଲଡ ପ୍ରେସର ବଢିଯିବ।
କଣ କହିଲୁ, କଣ କହିଲୁ? ସେ ସମ୍ପତ୍ତିଟା ବିକ୍ରି ହେଇଯିବ ପୁଣି ତମେ ଦି ଜଣ ଥାଉ ଥାଉ?
ସାର୍, ମୁଁ କଣ କରିବି? ଏ କଥାଟା ଶୁଣିଲି, ସହିପାରିଲିନି ବୋଲି କହିବାକୁ ଚାଲି ଆସିଲି। ହେଲେ ଏବେ କଣ ହବ ସାର୍?
ହେଲେ ମୁଁ ଭାବୁଛି ଏ ସମ୍ପତ୍ତି ବିକ୍ରି କଥା ଉଠିଲା କାହିଁକି?
କଣ କହିବି, ସେ ପୋଡ଼ା ମୁହଁକୁ ବ୍ଲଡ କ୍ୟାନ୍ସର ହେଇଛି ଆଉ ରକ୍ତ ବାନ୍ତି ହେଇ ସେ ଘରେ ପଡ଼ିଛି। ତାକୁ ଭଲ କରିବା ପାଇଁ ଟଙ୍କା ଦରକାର, ସେଇଥିପାଇଁ ସେ ଜମି ବିକ୍ରି କରିବାକୁ ବସିଛନ୍ତି। ହେଲେ ସେ ସମ୍ପତ୍ତି ବିକ୍ରି ହେଇଗଲେ ତମ ଭାଗ୍ୟରେ ସେ ସମ୍ପତ୍ତି ନାହିଁ ସାର୍।
ହଁ ଲୋ ମୀରା, ସବୁ ମୋ ଭାଗ୍ୟର ଦୋଷ ଲୋ ମୀରା। ଏଇ ଦେଖୁନୁ, ସେଇ ଜାଗାଟା ପାଇଁ ମୁଁ ତତେ କେତେ ଜିନିଷ ଦେଲି। ତତେ ଦାମୀ ହାର, କାନକୁ କାନ ଫୁଲ, ହାତକୁ ଚୁଡ଼ି ଆଉ ଦାମୀ ଶାଢ଼ୀ, ସବୁ ମୋର ବେକାର ହେଇଗଲା ଲୋ ମୀରା।
ସାର୍, ଆପଣ ଇଏ କଣ କରୁଛନ୍ତି?
ପଇସା ଉଠଉଛି ଲୋ ମୀରା, ପଇସା ଉଠଉଛି। କାହିଁକି ନା ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ବାଧା ଦେ ନା ଲୋ ମୀରା, ମୋ ମନଟାକୁ କଷ୍ଟ ଦେ ନା।
ସାର୍, ଅଭଦ୍ର ଭଉଣୀ ବୋଲି କହି ମତେ ଛାଡ଼ କହୁଛି।
ଦେହକୁ ଟିକେ କାଠ କରିଦେଲେ ମା, ମଣିଷ ହେଇଯିବୁ।
ଛାଡ଼ କହୁଛି।
ମଣିଷ କରିଦେବି।
ଛାଡ଼ିଦେ ମତେ।
ତତେ ଛାଡ଼ିବିନି।
ଆରେ, ଆପଣ ଏ କଣ କରୁଛନ୍ତି?
ମନୋରଞ୍ଜନ।
ଦେଖ, ତମେ ଯଦି ଠିକ ସମୟ ନ ଆସିଥାନ୍ତ, ସେ ମୋ ଇଜ୍ଜତ ନେଇଯାଇଥାନ୍ତା।
ସବୁ ଆମ କର୍ମର ଫଳ ମୀରା। ବାବା ଭାଇଙ୍କୁ ବିରୋଧ କରିବାର ଫଳ ଭଗବାନ ଆମକୁ ଦେଇଛନ୍ତି।
ଏକ ଭାଷଣ ନ ମାରି ପଳା ଏଠୁ।
ସ୍ତ୍ରୀର ସ୍ୱାମୀ ମୁଁ, ସ୍ତ୍ରୀକୁ ରକ୍ଷା କରିବା ମୋର ଧର୍ମ। ମୀରାକୁ ନେଇ ଏଠୁ ଯିବି, ଦେଖିବି ତମେ ମୋର କଣ କରିବ। ଆସ ମୀରା।
ଆବେ ଶଳା, ବାଘ ମୁହଁରୁ ଶିକାର ଛଡେଇ ଦବୁ ଆବେ ହାରାମ ଜାଦା।
ବାह ଭାଇ ବାह, ବିଧାୟକ ହେଇ ଭଲ ନ୍ୟାୟ ଦଉଛ ଜନତାକୁ। ମାନିବାକୁ ପଡିବ ତମ ବିଧାୟକ ପଣକୁ।
ହେ, ପଳା ଏଠୁ, ତୋ ସହିତ ମୋର କିଛି ସମ୍ପର୍କ ନାହିଁ।
ତମ ଭଳି ପାପି ସାଙ୍ଗେ ମୁଁ କିଛି ସମ୍ପର୍କ ଯୋଡ଼ିବାକୁ ଆସିନି। ମୁଁ ଏଠିକୁ ଆସିଥିଲି ମୋ ଭାଗ ସମ୍ପତ୍ତି ପାଇଁ, ହେଲେ ଏଠି ଆସି ଦେଖୁଛି, ଛି ଛି ଛି।
ଏ ମା, ଏ ସାରଙ୍କର କିଛି ଦୋଷ ନାହିଁ ଲୋ। ଏ ଝିଅଟାର ଚରିତ୍ର ଖରାପ।
ଏ ତମେ ଚୁପ୍ କର।
ଶୁଣିବାକୁ ଚାହେଁ ନା। ତମ ମାଲିକର ସବୁ ପାପ କଥା ମତେ ଜଣା।
କଣ ଜାଣିଛୁ ତୁ?
ତମେ କେମିତି ମନା ଅପାର ଇଜ୍ଜତ ନେଇ ତା ଚରିତ୍ର ନଷ୍ଟ କରିଛ।
ସବୁ ମିଛ।
ହେଲେ ତମେ ଭୁଲି ଯାଉଛ ଭାଇ, ମନା ଅପା ଗର୍ଭରେ ବଢୁଥିବା ପିଲାଟାର ବାପା ହଉଛ ତମେ। ଅପେକ୍ଷା କର, ସେ ପିଲାକୁ ଆଳ କରି ମୁଁ କେମିତି ତମକୁ ତଳି ତଳାନ୍ତ କରୁଛି। ଆସ ଭାଇ, ଆସ ଅପା।
ମୀନାକ୍ଷୀ!
ଚିତ୍କାର କରନି। ଯେତେ ଶୀଘ୍ର ପାରୁଛ 5 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ଡିପୋଜିଟ୍ କର, ତା ନହେଲେ ବଳି ପରି ତମକୁ ମୁଁ ପାତାଳକୁ ଚାପିଦେବି।
ବେଇମାନ, ବେଇମାନ, କାହାରିକୁ ଛାଡ଼ିବେନି, ସମସ୍ତେ ଗୋଟେ ଗୋଟେ ବେଇମାନ।
ସାରେ, ଇଏ ଆପଣଙ୍କ ଗ୍ରହ ଦୋଷ ପଡ଼ିଛି ନା କଣ? ଟିକେ ହିଆଡ଼କୁ ଦେଖିଲେ କିଏ ଆସୁଛି? ମନା ଆହାତ ବାଘୁଣୀ।
ନାଇଁ, ଭୁଲ କହିଲ ମଉସା, ମୁଁ ଆଜି ବାଘୁଣୀ ନୁହଁ ବରଂ ବିଲେଇ ହେଇଯାଇଛି।
ଏଠି କାହିଁ ଆସିଛୁ? କଣ ମୋ ସହିତ ଯୁଦ୍ଧ କରିବୁ?
ନାଇଁ ନାଇଁ, ଯୁଦ୍ଧର ପ୍ରୟୋଜନ ନାହିଁ। ମୁଁ ତମକୁ କିଛି ମାଗିବା ପାଇଁ ଆସିଛି।
ମୁଁ ଜାଣିଛି ତୁ କଣ ମାଗିବୁ। ତୋ ସ୍ୱାମୀର ଆରୋଗ୍ୟ ପାଇଁ ଟଙ୍କା ଦରକାର। ହେଲେ ମୁଁ ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ହଁ, ଇଏ ଟଙ୍କା ଦବୁ ମାନେ ଗୋଟେ ସର୍ତ୍ତରେ ନା?
ସତ ଦେଖ, ତମର ସବୁ ସର୍ତ୍ତରେ ମୁଁ ରାଜି, ଯାହା କହିବ ମୁଁ କରିବି, ହେଲେ ମତେ ଟଙ୍କା ଦରକାର, ମତେ ଟଙ୍କା ଦିଅ।
ତତେ ଯଦି ଟଙ୍କା ଦେବି ତାହେଲେ ସେ ପିଲାଟା ମୋର ଦରକାର।
ମାନେ
ସେ ପିଲାଟାକୁ ଏବେ ମୁଁ ନେଇଯିବି।
ନେଇଯିବ ମାନେ?
ସେ ପିଲାଟାକୁ ମୁଁ ଏବେ ନଷ୍ଟ କରିବି।
ଠିକ ଅଛି, ତମରି କଥାରେ ମୁଁ ଏ ପିଲାଟାକୁ ନଷ୍ଟ କରିଦେବି। କାଲି ସକାଳେ ଯୋଉଠିକି ଡାକିବ, ଯୋଉ ଡକ୍ଟରଖାନାକୁ ଡାକିବ, ମୁଁ ଯିବି। ମୁଁ ସେ ପିଲାଟାକୁ ତମରି କଥାରେ ନଷ୍ଟ କରିଦେବି, ହେଲେ ମତେ ଟଙ୍କା ଦରକାର, ମତେ ଟଙ୍କା ଦିଅନ୍ତୁ, ମତେ ଟଙ୍କା ଦିଅନ୍ତୁ,
ନେ ତ ଟଙ୍କା।
ମତେ ଟଙ୍କା ଦିଅନ୍ତୁ।
ମୁଁ ତତେ ଏବେ ଟଙ୍କା ଦେବି, ହେଲେ ତାହେଲେ ସେ ପିଲାଟାକୁ ଏବେ ନଷ୍ଟ କର।
ମାନେ?
ମାନେଟା ଏଇଆ ଯେ ମୋ ପିଲାଟାକୁ ମତେ ଭାରି ଗେଲ କରିବାକୁ ଇଚ୍ଛା ହେଲାଣି। ଆରାମ।
ଆଉ ମାରନ୍ତୁନି ସାର୍, ବହୁତ ହେଇଗଲା। ଏଇଥର ତାକୁ ଟଙ୍କା ଦିଅନ୍ତୁ, ସେ ତା ବାଟରେ ଯିବ।
ମାନିବାକୁ ପଡ଼ିବ, ଇଏ ଏମିତି ଖତରନାକ କାମ ଆପଣ କରିପାରନ୍ତି, ମୁଁ ଆଜି ଜାଣିପାରିଲି।
ମହାନ୍ତି, କହୁଥିଲ ପରା ମୋ ଜାତକ ଭୁଲ, ଏବେ ଜାଣିପାରିଲ ତ?
ଆଜ୍ଞା।
ଏ ମୀନକେତନ ଜାତକରେ କେବେ ହାରିବାର ନାହିଁ।
ବୁଝିଲି ସାର୍, ହଁ ବୁଝିଗଲି।
ଆଉ କଣ କରିବା ଏବେ?
ମୋନା, ମୋନା!
ଲକ୍ଷଣଟା କାହିଁକି ମତେ ଭଲ ଦେଖାଯାଉନି।
ଆସୁ, ତାକୁ ଆସିବାକୁ ଦିଅ।
ଏ ମୀନକେତନ ମହାକୁଡ଼, ମୋନା କାହିଁ କହ ମୀନକେତନ ମହାକୁଡ଼।
ମୋନା କଥା ପଚାରୁଛୁ? ଏବେ ଆସିଥିଲା, ତୋ ପାଇଁ ଟଙ୍କା ମାଗିଲା, ଆଉ ମୁଁ ଦେଇଦେଲି।
ହଁ ରେ ବାପା, ତୋ ଦେହ ଖରାପ କଥା ଶୁଣି ସାର୍ ଆମର ତାକୁ ପୁଳାଏ ଟଙ୍କା ଦେଲେ, ଆଉ ସେ ତା କନିରେ ଏମିତି ଧଇଲା ଆଉ ଧାଇଁ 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 ଧାଇଁକି ପଳେଇଲା।
ଏତେ ଦୟା?
ଆରେ।
ଏତେ ଦୟା ତୋର କେବେଠୁ ହେଲାଣି ମୂଳ ମହାନ୍ତି?
ଜନ୍ମରୁ ରେ।
ମୋନା, ମୋନା! ଏ ଚଟାଣରେ ଏତେ ରକ୍ତ, ତମେ ଦିଟାକୁ ଏତେ ନୃଶଂସରେ!
ପାଟି ନ କରି ପଳା ଏଠୁ ଭାଇ।
ତତେ ଦିନେ କହିଥିଲି ନା ମୀନକେତନ ମହାକୁଡ଼, ମୋନାର ଆଖି ଲୁହରେ ତୋର ଏ ପାପର ଲଙ୍କାପୁରୀଟା ଦିନେ ଜଳି ପଡ଼ି ଛାରଖାର ହେଇଯିବ। ଆଜି ସେଦିନ ଆସିଛି। ତମ ଦିଟାକୁ ମୁଁ ଆଜି ଏଇଠି ଶେଷ କରିଦେବି।
ଏ ବାପା, ଏ ବାପାରେ, ସେ ଭୁଲ କରନା ରେ, ପୁରା ନଣ୍ଡା ହେଇଯିବୁ। ଇଏ ବୁଝିଲୁ, ଆମ ଘର ଭିତରେ ଯୋଉ ଦାଗି ଗୁଣ୍ଡା ଗୁରା ନାହାନ୍ତି ନା, ଏ ତୋତେ ଡାହାଳ କୁକୁର ଭଳିଆ ଛିନିବିନି ଛିନିବିନି କରିକି ଖାଇ ପକେଇଦେବେ।
ତମର ସେ କୁକୁର ଗୁଣ୍ଡା ଗୁଡାକୁ ସାଇଜ କରି ଗୋଟେ ଘରେ ପୁରେଇ ଦେଇ ଆସିଛି। ଏବେ ତମ ଦିଟାଙ୍କ ପାଳି। ଏବେ ଏ ମୀନକେତନ ମହାକୁଡ଼,
ଶୀଘ୍ର ଏଟାକୁ ଆରେଷ୍ଟ କର। ମୁଁ ଏଇ ମାସରେ ଯେମିତି ହେଲେ ତମର ପ୍ରମୋସନ କରିଦେବି।
ମୋର ଆଉ ପ୍ରମୋସନ ଦରକାର ନାହିଁ କି ତମ ପାଇଁ ପାପ କରିବା ଦରକାର ନାହିଁ।
ମହାପାତ୍ର,
ଚିତ୍କାର କରନି। ଜଗାକୁ ମୁଁ ଏଠିକି ନେଇକି ଆସିଛି କେବଳ ତୋ ଭଳି ପାପୀର ବିନାଶ କରିବାକୁ। ମନେ ଅଛି? ମନେ ଅଛି ମୀନକେତନ ମହାକୁଡ଼? ମନେ ଅଛି ସେଦିନ ମୌସୁମୀ ମହାପାତ୍ର କଥା?
ସାରେ,
ମୌସୁମୀ?
ଇଏ ସେଇ ସାମ୍ବାଦିକା ମୌସୁମୀ ମହାପାତ୍ର କଥା କହୁନି ତ?
ହଁ, ସେଇ ମୌସୁମୀ ମହାପାତ୍ର, ଯାହାର ତୁ ଦିନେ ଇଜ୍ଜତ ନେଇ ମାରି ଦେଇଥିଲୁ, ସେଇ ମୌସୁମୀ ମହାପାତ୍ର ଭାଇ ସବ ଇନ୍ସପେକ୍ଟର ମହେଶ ମହାପାତ୍ର। ଜଗା, ମାରିଦେ ଏଇ ଦିଟା। ଏମାନଙ୍କ ଡେଡ୍ ବଡି ଦେଖିଲା ପରେ ମୋ ଆଖି ପବିତ୍ର ହବ ଆଉ ମୋ ଅପାର ଆତ୍ମା ଶାନ୍ତି ପାଇବ।
ବେଇମାନ, ହାରାମଜାଦା!
ମୀନକେତନ ମହାକୁଡ଼।
ଗୌଡ଼ା।
ଜଗା, ମୁଁ ଆଇନକୁ ସମ୍ମାନ ଦେବାକୁ ଯାଇ ଆଜି ମୁଁ ତମକୁ ଆରେଷ୍ଟ କରିବାକୁ ବାଧ୍ୟ ହଉଛି।
ନାଇଁ ସବ୍ ଇନ୍ସପେକ୍ଟର, ସେଥିରେ ମୋର ଦୁଃଖ ନାହିଁ, କିନ୍ତୁ ମୁଁ ଆରେଷ୍ଟ ହେବା ପୂର୍ବରୁ ଥରେ ମୋ ବୋଉକୁ ଦେଖିବାକୁ ଚାହୁଁଛି। ମୋତେ ଥରେ ମୋ ବୋଉକୁ ଦେଖିବାକୁ ସୁଯୋଗ ଦିଅନ୍ତୁ। ମୋ ବୋଉ କୋଳରେ ମୁଣ୍ଡ ରଖି ଶୋଇବାକୁ ମୋର ଭାରି ଇଚ୍ଛା ହେଉଛି।
Okay, come on.
ବାପା, ବାପା, ମୁଁ ଡାକୁଛି ବାପା, ତମ ଝିଅ ଡାକୁଛି ବାପା, ଥରେ ମୋ ପାଖକୁ ଆସ ବାପା।
ତୁ ଏଠି କାହିଁକି ଆସିଛୁ?
ଅନେକ ଦିନ ହେଲା ତମକୁ ଟିକେ ଦେଖେଇ ନଥିଲି ତ, ଦେଖିବା ପାଇଁ ଭାରି ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଲି।
ଯଥାଶୀଘ୍ର ଏଠୁ ପଳା।
କାହିଁକି ଚାଲିଯିବି ଶୁଣେ?
କାହିଁକି ନା ତୁ ମୋ ପାଇଁ ମରିଯାଇଛୁ। ମୋ ଆଦର୍ଶର ମହୋଦଧି କୂଳରେ ମୁଁ ତତେ ଶୁଦ୍ଧି ହେଇ ସାରିଛି।
ଆଦର୍ଶ, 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 ସେ ଆଦର୍ଶକୁ ଜାବୁଡ଼ି ଧରି ବହୁତ ଭୁଲ କରୁଛ ବାପା। ଯେତେ ଶୀଘ୍ର ପାରିବ ସେ ଆଦର୍ଶଟାକୁ ପାଖରୁ ଦୂରେଇ ଦିଅ, ତା ନହେଲେ ତମେ ଏକୁଟିଆ ହେଇଯିବ ବାପା, ସମ୍ପୂର୍ଣ୍ଣ ଏକୁଟିଆ ହେଇଯିବ।
ଏ କଳଙ୍କିନୀ, ଚୁପ୍ ହେଇଯା କହୁଛି।
କାହିଁକି ଚୁପ୍ ହେଇଯିବି? କାହିଁକି ଚୁପ୍ ହେଇଯିବି? ତମର ଆଜି ଏଇ ଗେହ୍ଲା ଝିଅ ଯଦି କଳଙ୍କିନୀ ହେଇଥାଏ, ତାହେଲେ ସେଥିପାଇଁ ତମେ ଦାୟୀ ଆଉ ତମ ଆଦର୍ଶ ଦାୟୀ।
କଣ କହିଲୁ? ମୁଁ ଦାୟୀ?
ହଁ, ତମେ ଦାୟୀ ବାପା। ତମ ଆଦର୍ଶ ପଡ଼ିଆର ସେ ନୀତି ଶିକ୍ଷା ମତେ ଆଜି ଏଇ ସ୍ତରକୁ ନେଇ ଆସିଲା, ଆଉ ତମ ପ୍ରତି ଭଲ ପାଇବା ମୋର ଏତେ ବଢି ଯାଇଥିଲା ବି, ତା ପାଇଁ ମୁଁ ଆଜି ତମକୁ କଥା ବି ପଦେ କହିପାରୁନି। ଆଜି ସମସ୍ତଙ୍କ ପାଇଁ ମୁଁ ଖରାପ, ଏଇ ଦୁନିଆ ପାଇଁ ଚରିତ୍ରହୀନ, ଆଉ ତମ ପାଇଁ ମୁଁ କଳଙ୍କିନୀ ହେଇ।
ମୋନା,
ବାପା, ଏ ମୋନା ଥରେ ସଂସାର ଛାଡ଼ି ଯିବା ପୂର୍ବରୁ ମୁଁ ତମକୁ ସବୁ ସତ କଥା କହିବାକୁ ଚାହେଁ ବାପା।
ସତ କଥା କହିବୁ ତୁ?
ବାପା, ସେଦିନ ତମରି ସଭାରେ ଜଗା ମତେ ଯୋଉ ଏଠି ଉଠେଇ ନେଇଥିଲା, ମୁଁ ସେଦିନ ଅକ୍ଷସ୍ତ ମତରେ ଫେରି ନଥିଲି ବାବା। ମୁଁ ସେଠି ଧର୍ଷିତା ହେଇକି ଫେରିଥିଲି। ଜାଣିଛ ବାପା, ସେ ମୀନକେତନ ମହାକୁଡ଼ ତା ଭାଇର ପ୍ରତିଶୋଧ ପାଇଁ ମତେ ଧର୍ଷିତା କରିଦେଲା। ଆଉ ଏ କଥା ଯେତେବେଳେ ବାହାରେ ପ୍ରକଟ କରିବି ବୋଲି କହିବାରୁ ସେ ତମକୁ ମାରିଦବ ବୋଲି ମତେ ଧମକ ଦେଲା। ଆଉ ସେଇ ଭୟରେ ମୁଁ ସବୁଦିନ ପାଇଁ ପାଟି ବନ୍ଦ କରିଦେଲି ବାପା। ଆଉ ସବୁଠୁ ବଡ଼ କଥା ହେଲା, ମୋ ପେଟରେ ବଢୁଥିବା ପିଲାଟା ଜଗାର ନୁହଁ, ସେ ମୀନକେତନ ମହାକୁଡ଼ର।
ମିଛ, ସବୁ ମିଛ, ସବୁ ମନଗଢା କାହାଣୀ।
ବାପା, ଶେଷ ବେଳେ କେହି କଣ କେବେ ମିଛ କୁହେ? ମୁଁ ସେଦିନ ମେଡିକାଲରୁ ମୋ ଗର୍ଭବତୀ ଜାଣି ସାରିଲା ପରେ ସିଧା ଧାଇଁ ଯାଇଥିଲି ମୀନକେତନ ମହାକୁଡ଼କୁ। ହେଲେ ସେଠି ଯାଇ ପହଞ୍ଚିକି ତାକୁ ଅନେକ କାକୁତି ମିନତି ହେଲି, ହେଲେ ସେ ମତେ ଏମିତି ସାଂଘାତିକ ଭାବରେ ଠକେଇ ଦବ ବୋଲି ମୁଁ କେବେ ଜାଣିନଥିଲି ବାପା। ଆଉ ମୋ ମନରେ ଅଶାନ୍ତିର ଦୂର ସେ ସୃଷ୍ଟି କରିଦେଲା, ଯାହାଫଳରେ ମୁଁ ତାକୁ ଚ୍ୟାଲେଞ୍ଜ ଦେଇ ଆସିଲି ଯେ ଏଇ ପିଲାଟାକୁ ମୁଁ ଜନ୍ମ ଦେବି।
ଦିନେ ନା ଦିନେ ତା ବାପାର ପରିଚୟ ମୁଁ ତାକୁ କରେଇଦେବି। ଆଉ ସେଇ ପିଲାଟାକୁ ବଞ୍ଚେଇବାକୁ ଯାଇ ମୁଁ ସେଦିନ ଜଗା ନାଁଟା ମିଛ କହିଦେଇଥିଲି ବାପା।
ମିଛ, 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 ସବୁ ମିଛ।
ନାଇଁ ବାପା, ଶେଷ ସମୟରେ କେହି କଣ କେବେ ମିଛ କୁହେ? ବାପା, ମତେ ପଛେ ଘୃଣା କର, ହେଲେ ସେ ଜଗାକୁ କେବେ ଘୃଣା କରନି, କାହିଁକି ନା ସିଏ ତମ ଝିଅ ପାଇଁ ସାକ୍ଷାତ ଜଗନ୍ନାଥ। ତମେ ଜାଣିଛ ବାପା, ଆଜି ସେ କ୍ୟାନ୍ସରରେ ପଡ଼ି ନିଜ ଜୀବନ ସହିତ ଲଢ଼େଇ କରୁଛନ୍ତି, ଆଉ ସେଥିପାଇଁ ଟଙ୍କାର ଆବଶ୍ୟକତା ଅଛି। ଆଉ ସେଇ ଟଙ୍କା ପାଇଁ ମୁଁ ଧାଇଁ ଯାଇଥିଲି ସେ ମୀନକେତନ ପାଖକୁ ବାପା। ହେଲେ ସେ ମୀନକେତନ ମତେ ଟଙ୍କା ଦବ ବୋଲି କହି ମୋ ଗର୍ଭରେ ଥିବା ପିଲାଟାକୁ ସେ ମାରିକି ନଷ୍ଟ କରିଦେଲା। କଣ କହିଲୁ? ତାପରେ ସେ ମୋଠୁ ଧକ୍କା ଦେଇ ସେ ଘରୁ ବାହାର କରିଦେଲା। ତମେ କହିଲ ବାପା, ଜଗା ପାଇଁ ଯୋଉଠି ଲକ୍ଷ ଲକ୍ଷ ଟଙ୍କା ଦରକାର, ସେଠି 50 ଟଙ୍କା କଣ ହବ ବାପା କହିଲ? ସେ ମୀନକେତନଟା ଟଙ୍କା 50ଟା ଦେଇ ସେ ଘରୁ ମତେ ବାହାର କରିଦେଲା। ହେଲେ ବାପା, ମୁଁ ଆଉ କାହାକୁ ଲାଜରେ ମୁହଁ ଦେଖେଇ ପାରିବିନି ଭାବିକି ସେଇ 50 ଟଙ୍କାରେ ମୁଁ ବିଷ ପିଇ ଦେଇଛି।
ନା, ଉଠ ମା, ଉଠ। ମୋ ସୁନା ଝିଅଟା ପରା, ଉଠ। ମୁଁ ତୋ ବାପା ଡାକୁଛି, ଉଠ ମା, ଉଠ। ମୋ ସହ ଟିକେ କଥା ହ ମା, କଥା ହ।
ବାପା, ମୋନା ଆଉ କଥା କହିବନି ବାପା। ସେ ସମସ୍ତ ଉପରେ ରାଗ ରଖି ସେ ଆର ପାରିକୁ ଚାଲି ଯାଇଛି ବାପା।
ତୁ ମିଛ କହୁଛୁ ମା। ସେ ମତେ କଥା ଦେଇଥିଲା, ମତେ ଛାଡି କୁଆଡେ ଯିବନି, ମୋ ପାଖରେ ରହିବ। ସେ ମୋ ଉପରେ ରାଗିଛି ନା, ଅପମାନ କରିଛି ନା। ହେ ଭଗବାନ, ତାକୁ କୁହ ସେ ମତେ କ୍ଷମା କରିଦଉ। ତାର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ନାଇଁ ବାପା, ଯେତେ ମୁଣ୍ଡ ବାଡ଼େଇଲେ ବି ଆଉ ମନା ଉଠିବନି। ତମେ କଣ ଜାଣିନ ମନା କେମିତିକା ଜିଦିଆ ଝିଅ?
ଉଠିବନି, ଦେଖିବା କେମିତି ଉଠିବନି। ଏ ମାମୁନା, ଉଠ ମା, ଉଠ। ତତେ ତୋ ବାପର ରାଣ ସେ ପାରୁ ତୋ ବୁଢା ବାପଟାକୁ ଟିକେ କ୍ଷମା କରିଦେ ମା, କ୍ଷମା କରିଦେ। ଉଠ ମା, ଉଠ।
ବାପା,
ବାପା।
ବୋଉ, ବୋଉ,
ରେ ଜଗନ, ଆରେ ତୁ ଏଠି କଣ କରୁଛୁ? ଏ ରେ
କାହିଁକି ତୁ ମେଡିକାଲ ଉଠି ଆସିଲୁ? କାହିଁ ଚାଲି ଆସିଲୁ ତୁ?
ମତେ ସେଠି ଜମା ଭଲ ଲାଗିଲାନି ଲୋ ବୋଉ, ସେଇଥିପାଇଁ ଚାଲି ଆସିଲି।
ତୁ ଜମା ବ୍ୟସ୍ତ ହନା, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ତୁ ଖୁବ୍ ଶୀଘ୍ର ନିଶ୍ଚୟ ଭଲ ହେଇଯିବୁ।
ମୁଁ ଛୋଟ ପିଲା ନୁହେଁ ଲୋ ବୋଉ, ତୁ ମତେ ମିଛ କହି ଭୁଲେଇ ଦବୁ।
ଆରେ ନାଇଁ ରେ, ତୁ ବିଶ୍ୱାସ କର, ତୁ ନିଶ୍ଚୟ ଭଲ ହେଇଯିବୁ।
ଏ ମାନସ, ଆରେ ତୋ ବୋଉ ଠିକ କହୁଛି ରେ।
ଆରେ ଡାକ୍ତର କହୁଥିଲେ ଭଲ ସୁସ୍ଥ, ପରୀକ୍ଷା କଲେ ତୁ ଭଲ ହେଇଯିବୁ ରେ। ଆରେ ବାପା,
ବାବା, ତୁ ଭଲ ହେଇଯିବୁ, ତୋର କିଛି ଅସୁବିଧା ହବନି, ତୁ ଭଲ ହେଇଯିବୁ।
ନାଇଁ ଲୋ ବୋଉ, ସେ ଔଷଧ, ଇଞ୍ଜେକ୍ସନ, ସେ ଭୟଙ୍କର କେମୋ, ତା ଯନ୍ତ୍ରଣା ମୁଁ ଆଉ ସହିପାରୁନି ଲୋ ବୋଉ। ମୁଁ ଜାଣିପାରୁଛି ମୋ ଜୀବନଟା ଶେଷ ହେଇ
ନାଇଁ।
ଏ ବୋଉ, ମତେ ଟିକେ ଶାନ୍ତିରେ ନିଦ ଦରକାର।
ସେ ନର୍ସିଂ ହୋମରେ ତ ସବୁ ସୁବିଧା ଅଛି, ଏସି ବି ଲାଗିଛି, ଆଉ ସବୁ ତ ଅଛି, ତୋର ଅସୁବିଧା କଣ ହଉଛି?
ସବୁ ଅଛି ଲୋ ବୋଉ, ହେଲେ ତୁ ପରା ନାହୁଁ।
ଜଗନ,
ତୋ କୋଳଟା ପରା ନାହିଁ।
ଦେଖ ପୁଅ,
ତୋ କୋଳରେ ଶୋଇବାକୁ ମୋର ଭାରି ଇଚ୍ଛା ହଉଛି ଲୋ ବୋଉ।
ଦେଖ ପୁଅ,
ମତେ ତୋ କୋଳରେ ଟିକେ ଶୋଇବାକୁ ଦେ।
ଦେଖ ବାବା, ମୋ କଥା ଟିକେ ଶୁଣ।
ହେ ମମତା, ତମେ ଆଉ ମନା କରନି, ତା କଥା ରଖି ତାକୁ ଟିକେ କୋଳରେ ଶୁଆଇ ଦିଅ।
ଠିକ ଅଛି, ଆ ବାପା, ଆ, ଆରେ ଆ।
ଏ ବୋଉ, ମତେ ଏମିତି ନିଦ ଲାଗୁନି। ଏ ଦିନର ଆଲୁଅରେ ମୋ ଆଖିକି ନିଦ ଆସୁନି ଲୋ ବୋଉ।
ଆଉ କଣ କଲେ ତତେ ନିଦ ଆସିବ ତୁ କହୁନୁ?
ମୋ ଗୋଡ଼ ଦିଟା ଭାରି ଅମାନିଆ ଲୋ ବୋଉ, ଲାଗୁଛି କୁଆଡ଼େ ଡିଆଟା ମାରି ପଳେଇଯିବ।
ଆରେ କଣ କଲେ ତତେ ନିଦ ହବ ତୁ ଟିକେ କହ, କଣ କଲେ ତୁ ଭଲରେ ଶୋଇପାରିବୁ କହ।
ପାରିବୁ ତ?
ହଁ ବାପା, ପାରିବି, ନିଶ୍ଚୟ ପାରିବି।
ତାହେଲେ ନେଇ କଳା ପଟିଟା ବାନ୍ଧି ପକା ମୋ ଆଖିରେ, ନେଇ ଦଉଡ଼ିଟା ବାନ୍ଧି ପକା ମୋ ଗୋଡ଼ରେ।
ତମେ ଶୁଣୁଛ? ତମେ ୟା କଥା ଶୁଣୁଛ? ଏ ହଉଛି ମୋରି ଜଗନ, ଯାହାକୁ ଆଜି ପର୍ଯ୍ୟନ୍ତ ଚାତକ ପରି ମୁଁ ଚାହିଁ ରହିଥିଲି, ହେଲେ ମୋ ବଡ ଭାଇ ମୁଁ ଚିହ୍ନି ପାରିଲିନି। ଏ ତ ଆରେ କହ, ମୁଁ ସିନା ତୋତେ ଚିହ୍ନି ପାରିଲିନି, ହେଲେ ତୁ ତ ମୋ ପାଖରେ ଥିଲୁ, ତୁ ତ ମତେ କହିପାରିଥାନ୍ତୁ। ଏ କଳା ପଟି ଆଉ ଏ ଦଉଡ଼ି ଦେଖେଇ ମତେ ତ କହିପାରିଥାନ୍ତୁ। ହେ ମୋ ଆମ ତୋରେ ଜଗନ।
କେମିତି କହିଥାନ୍ତି ଲୋ ବୋଉ? ମୁଁ ଯଦି ତତେ ବୋଉ ବୋଲି ପରିଚୟ ଦେଇ ଦେଇଥାନ୍ତି, ସମସ୍ତଙ୍କ ଆଗରେ ତୁ ଚରିତ୍ରହୀନ ହେଇଯାଇଥାନ୍ତୁ।
ଆରେ କଣଟା ଭାସି ଯାଇଥାନ୍ତା ସେଇଠୁ? ଆରେ ସ୍ତ୍ରୀ କି ଯେତେବେଳେ ସ୍ୱାମୀ ସନ୍ଦେହ କରେ, ସେତେବେଳେ ଗୋଟାଏ ସ୍ତ୍ରୀ ଚରିତ୍ରହୀନ ହେଇଯାଏ।
ସେ କଥା ଥାଉ ବୋଉ, ମୋ ମୁଣ୍ଡ କଣ ହେଇଯାଉଛି। ନେ, ନେ ଏଇ କଳାପଟିଟା ଓ ବାନ୍ଧି ପକା ମୋ ଆଖିରେ। ନେ ବୋଉ ନେ। ଏଇ ଦଉଡ଼ିଟା ବାନ୍ଧି ପକା ମୋ ଗୋଡ଼।
ଓ।
ଏ ମମତା!
ମୁଁ ତୋତେ ଗୀତ ଗାଇ ଶୁଆଇଦେବି। ହଁ ବାପା, ଆରେ ହଁ। ଧୋରେ ଭାଇଆ ଧୋ ଚୌକି ରେ ଗୋଳ ଖଣ୍ଡିଆ ସେ କି ରେ। ଜଗନ, ଜଗନ, ହେ ଜଗନ, ଜଗନ!
ମମତା, ଏ ମମତା, ମମତା!